ଦୀର୍ଘ 52 ବର୍ଷର ପ୍ରତୀକ୍ଷାର ଅନ୍ତ। ବିଶ୍ୱ ବିଜୟିନୀ ହେଲେ ଭାରତୀୟ ମହିଳା ଦଳ। 52 ରନ୍ରେ ପିନ୍ଧାଇଲେ ବିଜୟର ଟୀକା। ଭାରତୀୟ ମହିଳା କ୍ରିକେଟ ଇତିହାସରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣର ଗ୍ରାଣ୍ଡ ଫାଇନାଲରେ ଭାରତୀୟ ଦଳ ଇତିହାସ ରଚିଛି। 47 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ଶେଷରେ ଟିମ୍ ଇଣ୍ଡିଆ ବିଶ୍ୱ ବିଜୟିନୀ ହୋଇଛି। ଭାରତ 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ଥର ପାଇଁ ବିଜୟର ସ୍ୱାଦ ଚାଖିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 7 ୱିକେଟ୍ ବିନିମୟରେ 298 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ତେବେ ଏହି ବିଶାଳ ସ୍କୋରର ମୁଖ୍ୟ ନାୟିକା ଥିଲେ ଶେଫାଳି ବର୍ମା। ଶେଫାଳି 87 ରନ୍ର ଏକ ଦମଦାର ଇନିଂସ ଖେଳି ଫାଇନାଲରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ସେ ଫାଇନାଲରେ ଅର୍ଦ୍ଧଶତକ ଲଗାଇବାରେ ବିଶ୍ୱର ସବୁଠାରୁ କନିଷ୍ଠ ଖେଳାଳି ମଧ୍ୟ ପାଲଟି ଯାଇଛନ୍ତି। 299 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ ଲରା ଓଲଭର୍ଟଙ୍କ ଦମଦାର ଶତକ ଦକ୍ଷିଣ ଆଫ୍ରିକା ପାଇଁ ବିଜୟର ଆଶା ସଞ୍ଚାର କରିଥିଲା। ହେଲେ 42ତମ ଓଭରରେ ଓଲଭର୍ଟଙ୍କୁ ଆଉଟ୍ କରି ଦୀପ୍ତି ଶର୍ମା ମ୍ୟାଚ୍କୁ ସମ୍ପୂର୍ଣ୍ଣ ରୂପେ ଭାରତ ସପକ୍ଷକୁ ଟାଣି ଆଣିଥିଲେ। ଦକ୍ଷିଣ ଆଫ୍ରିକା 45.3 ଓଭରରେ 246 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସାରା ବିଶ୍ୱକପ୍ରେ 22 ୱିକେଟ୍ ଏବଂ 215 ରନ୍ କରି Deepti Sharma player of the tournament ଭାବେ ସମ୍ମାନଜନକ ପୁରସ୍କାର ପାଇଛନ୍ତି। ସେ ଗୋଟିଏ ବିଶ୍ୱକପ୍ରେ 200ରୁ ଉର୍ଦ୍ଧ୍ୱ ରନ୍ ଓ 20ରୁ ଉର୍ଦ୍ଧ୍ୱ ୱିକେଟ୍ ନେଇଥିବା ବିଶ୍ୱର ପ୍ରଥମ ମହିଳା ଖେଳାଳି ପାଲଟି ଯାଇଛନ୍ତି। ଫାଇନାଲରେ 87 ରନ୍ ସହ ଦୁଇଟି ୱିକେଟ୍ ନେଇ Shafali Verma player of the match ବିବେଚିତ ହୋଇଛନ୍ତି। ସେହିପରି ସ୍ମୃତି ମନ୍ଦାନା ଗୋଟିଏ ବିଶ୍ୱକପ୍ରେ 434 ରନ୍ କରି ମିତାଲି ରାଜଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଲୌରା ଓଲଭର୍ଟ 571 ରନ୍ କରି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଛନ୍ତି। ଏହି ବିଜୟ ସହ ଭାରତ ଚତୁର୍ଥ ଦେଶ ଭାବେ ମହିଳା ଦିନିକିଆ ବିଶ୍ୱକପ୍ ଟାଇଟଲ୍ ଜିତିବାର ସୌଭାଗ୍ୟ ଲାଭ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।